ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସଂସ୍କୃତିକୁ। ଆଜିର ବିଷୟରେ ମହାପ୍ରଭୁ ଓ ଶ୍ରୀମନ୍ଦିର ବିଷୟରେ କିଛି ଜଣା ଅଜଣା କଥା ପ୍ରଶ୍ନ ଉତ୍ତର ମାଧ୍ୟମରେ ଉପସ୍ଥାପନା କରିଛୁ। ବିଷୟଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ପ୍ରଶ୍ନ ଉତ୍ତର ଆରମ୍ଭ ପୂର୍ବରୁ ଛୋଟ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।
ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଶ୍ରୀମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ମହାରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ମାଣ କରିଥିଲେ। ପ୍ରଶ୍ନ ନମ୍ବର 2, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମିତ ପ୍ରାଚୀରର ଲମ୍ବ ଓ ଓସାର କେତେ? ଉତ୍ତର, ଲମ୍ବ 665 ଫୁଟ, ଓସାର 640 ଫୁଟ। ପ୍ରଶ୍ନ ନମ୍ବର 3, ଶ୍ରୀମନ୍ଦିରରେ କେତେଗୋଟି ଦ୍ୱାର ବା ପ୍ରବେଶ ପଥ ଅଛି? ଉତ୍ତର, ଚାରିଗୋଟି ଅଛି। ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ବା ଦକ୍ଷିଣ ଦ୍ୱାର। ପ୍ରଶ୍ନ ନମ୍ବର 4, ଶ୍ରୀମନ୍ଦିର ସ୍ଥାପତ୍ୟ କଳା ଦୃଷ୍ଟିରୁ କେତେଗୋଟି ଅଂଶ ରହିଛି? ଉତ୍ତର, ବିମାନ, ଜଗମୋହନ, ନାଟମନ୍ଦିର ଓ ଭୋଗମଣ୍ଡପ। ପ୍ରଶ୍ନ ନମ୍ବର 5, ଭାରତବର୍ଷରେ ପବିତ୍ର ଚତୁର୍ଧାମର ନାମ କ'ଣ? ଉତ୍ତର, ପୂର୍ବଧାମ ପୁରୀ, ପଶ୍ଚିମଧାମ ଦ୍ୱାରକା, ଉତ୍ତରଧାମ ବଦ୍ରିକାଶ୍ରମ, ଦକ୍ଷିଣଧାମ ରାମେଶ୍ୱର। ପ୍ରଶ୍ନ ନମ୍ବର 6, ଚାରିଧାମ ମଧ୍ୟରେ କାହାକୁ ଶ୍ରେଷ୍ଠ ଧାମ ବୋଲି କୁହାଯାଇଛି? ଉତ୍ତର, ପୁରୁଷୋତ୍ତମ ଧାମକୁ ଶ୍ରେଷ୍ଠ ଧାମ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 7, ନୀଳାଚଳ କ୍ଷେତ୍ରକୁ ଶ୍ରୀକ୍ଷେତ୍ର କାହିଁକି କୁହାଯାଏ? ଉତ୍ତର, ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ, ଆଦ୍ୟ ବା ପ୍ରଧାନ ହୋଇଥିବାରୁ ଏହା ଶ୍ରୀକ୍ଷେତ୍ର ନାମରେ ନିର୍ମିତ। ପ୍ରଶ୍ନ ନମ୍ବର 8, ଶ୍ରୀ କିଏ? ଉତ୍ତର, ଶ୍ରୀ ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଉଛନ୍ତି ସର୍ବଶୁଭ ଓ ସର୍ବସୁଲକ୍ଷଣର ପ୍ରତୀକ। ପ୍ରଶ୍ନ ନମ୍ବର 9, ଶ୍ରୀକ୍ଷେତ୍ର ଧାମରେ ମନୁଷ୍ୟ କ'ଣ ପ୍ରାପ୍ତ କରିଥାଏ? ଉତ୍ତର, ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ ଓ ସାଯୁଜ୍ୟ ଜୀବ ପ୍ରାପ୍ତ କରିଥାଏ। ପ୍ରଶ୍ନ ନମ୍ବର 10, ଶ୍ରୀକ୍ଷେତ୍ରରେ ବା ନୀଳାଚଳ କ୍ଷେତ୍ରରେ ମନୁଷ୍ୟ ଶରୀର ତ୍ୟାଗ କଲେ କ'ଣ ପ୍ରାପ୍ତ ହୁଏ? ଉତ୍ତର, ଏହି କ୍ଷେତ୍ରରେ ଶରୀର ତ୍ୟାଗ କଲେ ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତ ହୁଏ। ପ୍ରଶ୍ନ ନମ୍ବର 11, କେଉଁ ଗ୍ରନ୍ଥରେ ଶ୍ରୀକ୍ଷେତ୍ରକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି? ଉତ୍ତର, କପିଳ ସଂହିତା। ପ୍ରଶ୍ନ ନମ୍ବର 12, ଶ୍ରୀକ୍ଷେତ୍ରର ପରିମାଣ କେତେ? ଉତ୍ତର, ଶ୍ରୀକ୍ଷେତ୍ରର ପରିମାଣ 5 କୋଶ, ଯାହା ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ପ୍ରଶ୍ନ ନମ୍ବର 13, ଶ୍ରୀକ୍ଷେତ୍ରର ଆକାର କିପରି? ଉତ୍ତର, ଶଙ୍ଖ ସଦୃଶ୍ୟ। ପ୍ରଶ୍ନ ନମ୍ବର 14, ଏହି କ୍ଷେତ୍ରରେ କିଏ ବିରାଜିତା? ଉତ୍ତର, ହରିହର ଓ ଶକ୍ତି ସ୍ୱରୂପିଣୀ ବିରାଜିତା। ପ୍ରଶ୍ନ ନମ୍ବର 15, କବି ସାରଳା ଦାସଙ୍କ ମତରେ ଶ୍ରୀକ୍ଷେତ୍ର କ'ଣ? ଉତ୍ତର, ଶ୍ରୀକ୍ଷେତ୍ର ହେଉଛି ଦକ୍ଷିଣ ଦ୍ୱାରକା। ପ୍ରଶ୍ନ ନମ୍ବର 16, ବୈଷ୍ଣବ କବିମାନେ ଶ୍ରୀକ୍ଷେତ୍ରକୁ କେଉଁ ଭାବରେ ବର୍ଣ୍ଣନା କରିଛନ୍ତି? ଉତ୍ତର, ନିତ୍ୟ ଗୋଲକଧାମ ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ନମ୍ବର 17, ଶ୍ରୀମନ୍ଦିରର ଉଚ୍ଚତା କେତେ ଫୁଟ? ଉତ୍ତର, 214 ଫୁଟ। ଏହା ଓଡ଼ିଶାର ସର୍ବୋଚ୍ଚ ମନ୍ଦିର। ପ୍ରଶ୍ନ ନମ୍ବର 18, ନୀଳଚକ୍ର ମଧ୍ୟରେ କେତୋଟି ଅର ରହିଛି? ଉତ୍ତର, ନୀଳଚକ୍ର ମଧ୍ୟରେ 8ଟି ଅର ସନ୍ନିବେଶିତ ହୋଇଛି। ପ୍ରଶ୍ନ ନମ୍ବର 19, ନୀଳଚକ୍ରର ପ୍ରତି ଅର କେତେ ଫୁଟ କେତେ ଇଞ୍ଚ ଓ ଏହାର ଓଜନ କେତେ? ଉତ୍ତର, 1 ଫୁଟ 10 ଇଞ୍ଚ, ଓଜନ 150 କ୍ୱିଣ୍ଟାଲରୁ ଅଧିକ। ପ୍ରଶ୍ନ ନମ୍ବର 20, ନୀଳଚକ୍ର କେତେ ପ୍ରକାରର ଧାତୁରେ ନିର୍ମିତ? ଉତ୍ତର, ଅଷ୍ଟଧାତୁରେ ନିର୍ମିତ।